ଗତ 23/7/25ରେ ଜନୈକ ଇନଫର୍ମାଣ୍ଟଙ୍କ ଅଭିଯୋଗ ଉପରେ ଆମର Laxmisagar police station case number 394/25, ସେଥିରେ under section 64 subsection 2 M, 89, 296, 351(2) BNS ଏବଂ 6 POCSO ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତା'ର ତଦନ୍ତ ଜାରି ରହିଥିଲା। ତାକୁ ଆମର ଲେଡି ସବ୍ ଇନ୍ସପେକ୍ଟର ତା'ର ତଦନ୍ତ କରୁଥିଲେ। ସୋ ସେଇ ତଦନ୍ତ ସମୟରେ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରିକି ପ୍ରଥମେ ଏଥିରେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ ନାମିତ କରିଛନ୍ତି ଇନଫର୍ମାଣ୍ଟ ତାଙ୍କ ଏଫଆଇଆର୍, ସେ ହେଉଛନ୍ତି ଅମରେଶ ଜେନା। ତାଙ୍କର ସହଯୋଗୀମାନଙ୍କୁ ଗଲାକାଲି ଆରେଷ୍ଟ କରାଯାଇଥିଲା ପାଞ୍ଚ ଜଣଙ୍କୁ ଏବଂ ସେମାନଙ୍କୁ କୋର୍ଟ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେହି କ୍ରମରେ ଆଜି ତାଙ୍କର ମୁଖ୍ୟ ଅଭିଯୁକ୍ତ ଅମରେଶ ଜେନାଙ୍କୁ ଆପ୍ରିହେଣ୍ଡ କରାହେଇଛି ବାଲେଶ୍ୱରରୁ ଏବଂ ଆଜି ମଧ୍ୟ ତାଙ୍କୁ ସବୁ ଫର୍ମାଲିଟିଜ୍ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ।